ଆଉ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା। ଆଉ ମୋ ଦେହଟା ବି ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ାକ ଫ୍ରିକ୍ୱେଣ୍ଟଲି ଛାଡ଼ି ପାରୁନି। ତ ଆଜିଠୁ ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ଆସିବ। ଆଉ ଆଜି ମୁଁ ସକାଳେ ଉଠିଲି 5ଟା ବେଳୁ। 5ଟା ବେଳୁ ଉଠିଲା ପରେ ସବୁ କାମ ସାରିଲି, ମନ୍ଦିର ଯାଇକି ବି ଆସିଲି। ଶିବ ମନ୍ଦିର ଯାଇଥିଲି। ଆଉ ଶିବ ମନ୍ଦିର ଯାଇକି ଏବେ ମୁଁ ଖାଉଛି ଓଟ୍ସ। ଏଇ ଦେଖିପାରୁଥିବେ, ଏଇ ଆମର ଘରଣୀ ବି ଖାଉଛନ୍ତି, ମିଶିକି ଖାଉଛୁ। ସେ ଓଟ୍ସ ବନେଇ ଦେଇଥିଲେ, ତ ଓଭରନାଇଟ୍ ସୋକ୍ ଓଟ୍ସ ଖାଉଛୁ ଆମେ। ଓଟ୍ସ ଖାଇବା ଦ୍ୱାରା ଦେହ ହାତ ସବୁବେଳେ ପତଳା ରହିବ। ଆଉ ଆମମାନେ କ'ଣ ମାରାଥନ୍ ରନିଂ।
ପତଳା ରହିବ ଆଉ ପତଳା।
ଖାଲି ଦେହ ହାତ ପତଳା ରହିଲେ ଆମେ ମାରାଥନରେ ରନିଂ କରିବୁ। ଆଉ ପେଟ ଟିକେ ବଢ଼ି, ବ୍ରାହ୍ମଣିଆ ଲୋକ ତ, ପେଟଟା ଟିକେ ବଢ଼ି ନହେଲେ ହେବନି ନା କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଯେହେତୁ ଆମେ ବ୍ରାହ୍ମଣିଆ ଲୋକ, ପେଟଟା ସବୁବେଳେ ବାହାରିକି ରହିବା ଦରକାର। ଆଉ ଆଜି ତମେ ସୁମି କ'ଣ କ'ଣ କରିବ? ଆଜି ତମେ କ'ଣ କ'ଣ କରିବ?
ଗାଈକୁ ଖାଇବାକୁ ଦେଇକି ଆଇଲି।
ଗାଈକୁ ଆମେ ଖାଇବାକୁ ଡେଲି ଆମର ଯେଉଁ ରୁଟିନ୍, ଆମେ ସେସବୁ କାମ କରୁଛୁ। ଗାଈକୁ ବି ଖାଇବାକୁ ଦେଇକି ଆସିଛୁ। ଆଉ କ'ଣ କରିବା ଆଜି?
ଆଉ କ'ଣ, ଆଉ ରାନ୍ଧି ଖାଇ ଶୋଇବି।
ହଁ, ରାନ୍ଧ, ଖାଅ, ଶୋ ଆରାମରେ। ଗଭର୍ଣ୍ଣମେଣ୍ଟ ଚାକିରି ତ ଆଜ୍ଞା, ଛୁଟିଟା ମିଳିଯାଇଛି ମାସେ, ତ ମ୍ୟାଡ଼ାମଙ୍କର ଟେନସନ୍ କିଛି ନାହିଁ। ଆଉ ମୋତେ ତ ଯିବାକୁ ପଡ଼ିବ ଏନି ଆଉ। ଠିକ୍ ଅଛି, ଆଉ ମୁଁ ତ ଯିବି ଏବେ, ଅଫିସକୁ ଯିବି ବାହାରିକି, ବସ୍ରେ ଯିବି। ତାର ଗୋଟେ ଭିଡ଼ିଓ ଦେଇଦେବି ଆପଣଙ୍କୁ। ଆଉ ଯାହା ଯାହା କରୁଛି ସବୁ ଦେଇଦେବି। ଲାଇନ୍ରେ ରୁହନ୍ତୁ, ଯୋଡ଼ି ରୁହନ୍ତୁ। ଲାଇକ୍ ସବସ୍କ୍ରାଇବ୍ ତ କରୁନାହାନ୍ତି। ସର୍ଟସ୍ ଭିଡ଼ିଓରେ ବହୁତ ସାରା, ଏତେ ସାରା ସର୍ଟସ୍ ଭିଡ଼ିଓ ଛାଡ଼ିଲେଣି, ଆଉ ବିଲକୁଲ ବି ଭ୍ୟୁଜ୍ ଆସୁନି ଏତେ। ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଭ୍ୟୁଜ୍ ବଢ଼ାନ୍ତୁ। ଭ୍ୟୁଜ୍ ବଢ଼ିଲେ ଯାଇକି ମୋ ଟିକେ ଉତ୍ସାହଟା ବଢ଼ିବ, ତାର ମୁଁ ଆଉ ଅଧିକା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ନୂଆ ନୂଆ ଭିଡ଼ିଓ। ଭୁବନେଶ୍ୱର କଟକରେ ଯାହା ଯାହା ହେଉଛି ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ଭାଇ, ଏବେ ମୁଁ ଅଫିସ୍ ପାଇଁ ପହଞ୍ଚିଗଲି। ବହୁତ ମାନେ ଖରା ଆଜି ଜମା ନାହିଁ, ଟିକେ ଶାନ୍ତି ହେଇଛି ଆଗ ଅପେକ୍ଷା। ଏ ଦେଖନ୍ତୁ, ଖରା ଜମା ନାହିଁ ଆଜି, ଟିକେ ଥଣ୍ଡା ବି ଲାଗୁଛି। ଭାଇ, ତଳକୁ ଦେଖି ଚାଲିବାକୁ ପଡ଼ିବ, କାରଣ ନାଳ ଗୁଡ଼ାକ ବି ଖୋଲା ହେଇଛି। ନହେଲେ ମୁଁ ଆପଣଙ୍କ ଭିଡ଼ିଓ ବନେଇ ବନେଇ ନାଳରେ ପଡ଼ିବି ସିଧା। ତ ମୋ ଅଫିସ୍ ତ ପଳେଇ ଆସିଲା। ଏବେ ଟିକେ ଅଫିସ୍ କାମ କରିଦେବା, କରିକି ତାପରେ ଆଉ ବାକି କାମ କରିବା। ଗାଇସ୍, ଏବେ ଆମର ଅଫିସ୍ ସରିଲା, ତ ଆମେ ଦେଖିପାରୁଥିବେ କି ଅନ୍ଧାରରେ ଅଛୁ, ଜଗି ୱେଟ୍ କରିଛୁ ବସ୍ର। ତ ବସ୍ ଆସିଲେ ଯାଇକି ଆମେ ଘରକୁ ଇଏ ହେବୁ। ଆଜି ତ ବହୁତ ଲେଟ୍ ବି ହେଇଗଲାଣି। ସୋ ଫାଇନାଲି ସାଙ୍ଗମାନେ, ମୁଁ ଘରେ ପହଞ୍ଚିଗଲି। ଆଉ ଦିନ ଯାକ ତ ବହୁତ ଟାୟାର୍ଡ଼ ଥିଲି। ସକାଳୁ ବାହାରିଲି, ପୁଣି ଖରାବେଳ ପର୍ଯ୍ୟନ୍ତ କାମ କଲି, ରାତିରେ କାମ କଲି, ରାତି ହେଇଗଲା। ହେଲେ ଏବେ ପହଞ୍ଚିଲି 10ଟାରେ। ଏଇଭଳିଆ ଲାଇଫ୍ ଆମେ ବଞ୍ଚୁଛୁ। ଆଉ ଅଧା ଟାଇମ୍ ବସ୍ରେ ପଳାଉଛି, ଅଧା ଟାଇମ୍ ଅଫିସରେ ପଳାଉଛି। ତାପରେ ବାସ୍ ସକାଳେ ଆଉ ରାତି, ସକାଳ ରାତି। ଖାଇକି ମୁଠେ ଯାଉଛି, ଆସୁଛି, ଏଠି ଖାଉଛି, ଶୋଇପଡ଼ୁଛି। ଏଇଆ ହିଁ ଲାଇଫ୍। କ'ଣ କରିବା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ଏମିତି ହିଁ ହାଲତ ଅଛି। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଆଉ ଭଗବାନ ତ ଲାଇଫ୍ ଦେଇଛନ୍ତି, ତ ବଞ୍ଚିବାକୁ ପଡ଼ିବ ଏମିତି। ଆଉ ଚାଲନ୍ତୁ, ନିଦ ତ ଲାଗିଲାଣି। ଗୁଡ଼୍ ନାଇଟ୍, କାଲିକି ପୁଣି ଦେଖାହେବ।